ବଦଳିବ ଏସ୍ଏଚ୍ଜିର ଢାଞ୍ଚା। ମିଶନ ଶକ୍ତିକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ପ୍ଲାନ। ବିଭିନ୍ନ ଏସ୍ଏଚ୍ଜିର ଯେଉଁମାନେ ସଭାପତି ଏବଂ ସମ୍ପାଦକ ଅଛନ୍ତି, ସେମାନଙ୍କ ବଦଳରେ ନୂଆ ଲୋକ ରହିବେ। ଚଳିତ ମାସରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ପୁନଃ ସଂଗଠିତ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ସବୁ ଘରକୁ ଗ୍ରୁପ୍ ସହ ଯୋଡ଼ିବାକୁ ଚେଷ୍ଟା ଆରମ୍ଭ କରିଛି। ଏବେ ସମସ୍ତେ ଜିପିଏଲ୍ ନିର୍ବାଚନରେ ଭାଗ ନେବାର ସୁଯୋଗ ପାଇବେ। ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି ପାଇଁ ଚେଷ୍ଟା କରାଯିବ। ପର ମାସରେ ଜିପିଏଲ୍ଏଫ୍, ସିଏଲ୍ଏଫ୍, ବିଏଲ୍ଏଫ୍କୁ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି ଦିଆଯିବ। ଯେଉଁମାନେ ଦୁଇଥର 4 ବର୍ଷରୁ ଅଧିକ ରହିସାରିଛନ୍ତି, ସେମାନେ ଆଉ ରହିପାରିବେ ନାହିଁ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଉଦ୍ଦେଶ୍ୟ ରଖି ବିଜେପି ମହିଳାମାନଙ୍କୁ ବ୍ୟବହାର କରିବାକୁ ଚାହୁଁଛି। ଯେଉଁ ମହିଳା ଭଲ କାମ କରି ଲକ୍ଷପତି ଦିଦି ହୋଇ କରିଛନ୍ତି, ସେମାନଙ୍କୁ ଅପମାନ କରିବାକୁ ସରକାର ଚାହୁଁଛନ୍ତି। ନବୀନ ପଟ୍ଟନାୟକ ଏସ୍ଏଚ୍ଜି କରିଥିଲେ, ବିଜେପି ସରକାର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ସେପଟେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ କଡ଼ା ଜବାବ ରଖିଛନ୍ତି। ବିଜେପି ବିଜେଡି ମହିଳାଙ୍କୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଛି। ସେ ଲକ୍ଷପତି ଦିଦି ହୁଅନ୍ତୁ କି ସୁଭଦ୍ରା, ସବୁଥିରେ ମହିଳାମାନେ ସାହାଯ୍ୟ କରିଛନ୍ତି। ଆଜି ଏ ବୟସରେ ସରକାର ତାଙ୍କୁ ବାହାର କଲେ ସେମାନେ ଯିବେ କୁଆଡ଼େ? ଭାଙ୍ଗିକି ନୂଆ ଗଢ଼ିବାର କିଛି ମାନେ ନାହିଁ ବୋଲି କହିଛନ୍ତି ସୋଫିଆ ଫିରଦୋସ।
ତେଣୁ ଏବେ ରାଜ୍ୟ ସରକାର ପ୍ରୟାସ କରି ମିଶନ ଶକ୍ତି ବିଭାଗ ସବୁ ଘରକୁ ଗ୍ରୁପ ସହିତ ଯୋଡ଼ୁଛି ଏବଂ ଯେଉଁମାନେ ଆଗରୁ କିଛି ନିର୍ଦ୍ଦିଷ୍ଟ ଦଳର ଲୋକଙ୍କୁ ସେ ଗ୍ରୁପରୁ ବାହାର କରିଦେଇଥିଲେ, ଏବେ ସମସ୍ତେ ଗ୍ରୁପକୁ ଜିପିଏଲ୍ଏଫ୍ର ନିର୍ବାଚନରେ ଭାଗ ନେବାର ସୁଯୋଗ ମିଳିବ, ପ୍ରତିନିଧିତ୍ୱ ମିଳିବ ଏବଂ ସବୁ ଘରକୁ ଯୋଡ଼ି ପୁଣି ଥରେ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ସଭାପତି ସମ୍ପାଦିକା ଅଛନ୍ତି ସେମାନେ ନୂଆ ଲୋକ ହେବେ। ତା ଅର୍ଥ ତୃଣମୂଳ ସ୍ତରରେ ବାରି ବାରିରେ ନେତୃତ୍ୱର ବିକାଶ ପାଇଁ ଇଏ ପର୍ବ ଆରମ୍ଭ ହେଇଛି।
ଏବେ ବର୍ତ୍ତମାନ ରାଜନୈତିକ ଉଦ୍ଦେଶ୍ୟ ରଖିକି ବିଜେପି ସରକାର ମହିଳାମାନଙ୍କୁ ବ୍ୟବହାର କରିବାକୁ ଚାହୁଁଛି। ସେ ଚାହୁଁଛନ୍ତି ଯେ ପୂର୍ବରୁ ଯେଉଁମାନେ ଥିଲେ ସଭାପତି, ସମ୍ପାଦକ, ଇସି ମେମ୍ବର ଯେଉଁମାନେ ଥିଲେ, ସେମାନେ ଯେଉଁମାନେ ବହୁତ ଭଲ କାମ କରିଛନ୍ତି ଏବଂ ମହିଳା ସଂଗଠନକୁ, ମହିଳାମାନଙ୍କୁ ଆଗକୁ ଆଣିଛନ୍ତି ଏବଂ ଲକ୍ଷପତି ମହିଳା ସେଇମାନେ ତିଆରି କରିଛନ୍ତି, ତାଙ୍କୁ ସବୁ ଅପମାନ ଦେବା ପାଇଁ ଏବଂ ମହିଳା ସଂଗଠନକୁ ଭାଙ୍ଗିବା ପାଇଁ, ମହିଳାମାନଙ୍କର ଯେଉଁଭଳି ଭାବରେ ଆତ୍ମସମ୍ମାନ ଥିଲା ସେ ଆତ୍ମସମ୍ମାନକୁ ନଷ୍ଟ କରିବା ପାଇଁ ସରକାରଙ୍କର ଏ ହେଉଛି ଏକ ବିଧିବଦ୍ଧ ଯୋଜନା। ସ୍ୱୟଂସହାୟିକା ଗୋଷ୍ଠୀ ତିଆରି କରିଥିଲେ ନବୀନ ପଟ୍ଟନାୟକ ସରକାର। ତେଣୁ ଏମାନେ ବାହାବା ନେବା ପାଇଁ ସେମାନେ ଯେଉଁ ପରିବର୍ତ୍ତନ ସ୍ୱର ଦେଇକି ଆସିଛନ୍ତି, କ'ଣ ନା ଆମେ ସବୁ ପରିବର୍ତ୍ତନ କରିଦେବୁ। ସେ କେଉଁ ଉଦ୍ଦେଶ୍ୟ ରଖି, ଆମେ ରାଜନୈତିକ ଉଦ୍ଦେଶ୍ୟ ରଖିଥିଲୁ, ସେ କେଉଁ ଉଦ୍ଦେଶ୍ୟ ରଖି ବର୍ତ୍ତମାନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି?
ଆଜି ମୁଁ ଏତିକି କହିବାକୁ ଚାହୁଁଛି ସରକାରକୁ କି ସେଇ ମିଶନ ଶକ୍ତିର ଯେଉଁ ଟିମ୍ ଲିଡର ମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ସରକାର ଯେତେବେଳେ ନୂଆ ନୂଆ ଆସିଲା ସ୍କିମ୍ ଗୁଡ଼ାକ, ସୁଭଦ୍ରା ଯୋଜନା କଥା କୁହନ୍ତୁ କି ଲିଙ୍କିଂ କଥା କୁହନ୍ତୁ, ଆଧାର କାର୍ଡ଼ ସାଙ୍ଗରେ ଯେଉଁ ସୁଭଦ୍ରା ଯୋଜନା ପାଇଁ ସବୁ ଜିନିଷରେ ସେମାନେ ବିକଶିତ ଓଡ଼ିଶା ବିକଶିତ ଗାଁରେ ସବୁ ଜିନିଷରେ ଏଇ ଟିମ୍ ଲିଡର ମାନେ କାମ କରିଛନ୍ତି। ସମସ୍ତେ ଯାଇକି ସବୁ କ୍ଷେତ୍ରରେ କାମ କରୁଛନ୍ତି। ତ ଯେଉଁମାନେ ଏତେ ବର୍ଷ ହେବ ଗୋଟେ ଏମ୍ପ୍ଲୟମେଣ୍ଟ ପାଇକି ରୋଜଗାର ପଇସା ପାଉଛନ୍ତି କି ରୋଜଗାର ପାଉଛନ୍ତି, ଆଜି ଏଇ ବୟସରେ 40 ବର୍ଷ 50 ବର୍ଷ ବୟସରେ, ଏଇ ବୟସରେ ଆପଣ ତାଙ୍କୁ ଯଦି କାଢ଼ିଦେବେ, ସେମାନେ କେଉଁଠି ଯିବେ, କେଉଁଠି ଚାକିରି ପାଇବେ? ତ ଆଗେ ଯେଉଁ ଏକ୍ଜିଷ୍ଟିଂ ଲୋକ ଅଛନ୍ତି ତାଙ୍କ ବିଷୟରେ ଭାବନ୍ତୁ, ତାଙ୍କୁ ସଶକ୍ତ କରିବା ପାଇଁ ଯେଉଁ ଷ୍ଟେପ୍ସ ଦରକାର ସେଇଟା ନିଅନ୍ତୁ, ତା ସାଙ୍ଗରେ ଅଲଗା ମହିଳାମାନଙ୍କୁ ବି ମଧ୍ୟ ଯୋଡ଼ନ୍ତୁ।